ଆପଣ ଦେଖୁଛନ୍ତି ନ୍ୟୁଜ 18 ମହାନଗର। ଭୁବନେଶ୍ୱର ଯାଆଁଳା ଫାଣ୍ଡିରେ କାର୍‌ରୁ କଙ୍କାଳ ଉଦ୍ଧାର ଘଟଣାର ତନାଘନା। ଖୁବ୍ ଶୀଘ୍ର ରହସ୍ୟ ହଟିବ ବୋଲି ଆଶା କରୁଛି ପୋଲିସ। ଡିସିପି ଉମାଶଙ୍କର ଦାସ କହିଛନ୍ତି, ମୃତ ମହିଳାଙ୍କ ପରିଚୟ ଜାଣିବାକୁ ପ୍ରକ୍ରିୟା ଜାରି ରହିଛି। ମୁହଁ ଚିହ୍ନଟ ପାଇଁ ହାଇଦ୍ରାବାଦ ଏସ୍ଏଫ୍ଏସ୍ଆଇକୁ ଦେହାବଶେଷ ପଠାଯାଇଛି। ରିପୋର୍ଟ ଆସିଲେ ତଦନ୍ତକୁ ଗତି ମିଳିବ। ଡିସିପି କହିଛନ୍ତି, ମୃତ ମହିଳାଙ୍କ ସମ୍ପୂର୍ଣ୍ଣ ଶରୀରର 206 ଖଣ୍ଡ ହାଡ଼ ଏମ୍ସରେ ରଖାଯାଇଛି। 6 ମାସ ଭିତରେ ନିଖୋଜ ସବୁ ଲୋକଙ୍କ ତଥ୍ୟ ଖୋଜା ଚାଲିଛି। ଏନ୍ଏଚ୍ଆରସିକୁ ରିପୋର୍ଟ ଦିଆଯାଇଛି। ମୃତ ମହିଳାଙ୍କ ପରିଚୟ ଜାଣିବାକୁ ନିଖୋଜ ବ୍ୟକ୍ତିଙ୍କ ସମ୍ପର୍କରେ ତଥ୍ୟ ସଂଗ୍ରହ ପାଇଁ ଆଖପାଖ ଥାନାଗୁଡ଼ିକୁ ଖବର ଦିଆଯାଇଛି। ସାଇଣ୍ଟିଫିକାଲି ତଥ୍ୟ ହାସଲ ଉପରେ ଗୁରୁତ୍ୱ ଦିଆଯାଇଛି। ଯାଆଁଳା ଫାଣ୍ଡି ପରିସରରେ 2 ବର୍ଷ ଧରି ସିଜ୍ ହୋଇ ରହିଥିବା ଏକ କାର୍ ଭିତରୁ ଜଣେ ମହିଳାଙ୍କ କଙ୍କାଳ ବାହାରିଥିଲା। ମାସକ ତଳେ କଙ୍କାଳ ବାହାରିବା ପରେ ପୋଷ୍ଟମର୍ଟମ ରିପୋର୍ଟରୁ ଜଣାପଡ଼ିଥିଲା ତାହା ଜଣେ ମହିଳାଙ୍କର। ଘଟଣାରେ କର୍ତ୍ତବ୍ୟରେ ଅବହେଳା ପାଇଁ ଫାଣ୍ଡି ଅଧିକାରୀଙ୍କୁ ସସ୍ପେଣ୍ଡ କରାଯାଇଥିଲା।
ତାଙ୍କର ଚେହେରାର ରିକନଷ୍ଟ୍ରକ୍ସନ୍ କରିବାର ଯେଉଁ ଟେକ୍ନୋଲୋଜି ଅଛି, ଯେଉଁଟାକି 100% ଆକ୍ୟୁରେଟ୍ ନ ହେଇପାରେ, କିନ୍ତୁ କିଛିଟା ଏକ ପରିଚୟ ଚେହେରାର ତାର ଆଭାସ ମିଳିପାରିବ। ସେଥିରେ ରାଜ୍ୟ ବାହାରକୁ ଆମେ ପଠେଇଛୁ। ଆମେ ଆଶା କରୁଛୁ ଦିନେ ଦୁଇ ଦିନ ଭିତରେ ଫଟୋଟା ମିଳିଯିବ। ଫଟୋଟା ମିଳିଗଲା ପରେ ଆମକୁ ଅଧିକ ସହଜ ହେବ ଏବଂ ସୁବିଧା ହେବ ଖୋଜିବା ପାଇଁ ତାଙ୍କର ପରିଚୟ। ଆମର ସେ ଆଖପାଖ ଅଞ୍ଚଳର ସମସ୍ତ ଦୋକାନୀ, ସେଠାରେ ରହୁଥିବା ଲୋକ ସମସ୍ତଙ୍କୁ ପଚରାପଚରି କରାଯାଉଛି। ନିକଟବର୍ତ୍ତୀ ଯେତେ ଥାନା ଅଛି ସବୁଗୁଡ଼ାକ ସର୍କୁଲେଟ୍ କରାଯାଇଛି। ସିସିଟିଏନ୍ଏସ୍ ଡାଟା ବେସ୍ ମଧ୍ୟ ଯେତେ ଲୋକ ମିସିଂ ରିପୋର୍ଟିଂ ହେଇଛନ୍ତି ଲାଷ୍ଟ 6 ମନ୍ଥରେ, ଆମେ ସମସ୍ତଙ୍କର ଡାଟା ନେଉଛୁ। ଆମେ ଆଶା କରୁଛୁ ଯାହା ପାଖରେ ଯଦି କିଛି ତଥ୍ୟ ଥିବ ସେମାନେ ପୋଲିସକୁ ଦେବେ ଏବଂ ଫଟୋଟା ଆସିଗଲା ପରେ ଆକୁ ଆମେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରିକି ବିଭିନ୍ନ ଜାଗାକୁ ଆବଶ୍ୟକତା ହେଲେ ମଧ୍ୟ ପଠାଇବୁ।
ପୁରୀରୁ ଆସିଛି ବର୍ତ୍ତମାନର ଏକ ବଡ଼ ଖବର। ପୁରୀ ବସଷ୍ଟାଣ୍ଡରେ ଅଗ୍ନିକାଣ୍ଡ ଘଟିଛି। 4ଟି ବସ୍ରେ ନିଆଁ ଲାଗିଯାଇଛି। ବସଷ୍ଟାଣ୍ଡରେ ବସ୍ ଗୁଡ଼ିକ ଛିଡ଼ା ହୋଇଥିବା ବେଳେ ନିଆଁ ଲାଗିଯାଇଛି ଏବଂ ବର୍ତ୍ତମାନ ନିଆଁକୁ ଆୟତ୍ତ କରୁଛନ୍ତି ଦୁଇଟି ଅଗ୍ନିଶମ ଗାଡ଼ି। ତେବେ ଅଗ୍ନିକାଣ୍ଡର କାରଣ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ, କିନ୍ତୁ ଗୋଟିଏ କଥା ସ୍ପଷ୍ଟ ଯେ ଯେହେତୁ ଅଧିକ ଖରା ହେଉଛି ହୁଏତ ସେଥିପାଇଁ ବସ୍ରେ ନିଆଁ ଲାଗିଯାଇଥାଇପାରେ। ଅନେକ ଗୁଡ଼ିଏ କାରଣ ରହୁଛି। ତେବେ ବର୍ତ୍ତମାନ ନିଆଁ ଲିଭାଇବାକୁ ଦୁଇଟି ଦମକଳ ଗାଡ଼ି ଲାଗିଛନ୍ତି। 4ଟି ବସ୍ରେ ନିଆଁ ଲଗାଇ ଯାଇଛି ଏବଂ ବସ୍ରେ କୌଣସି ଯାତ୍ରୀ ନଥିଲେ, ସେଥିପାଇଁ ବଡ଼ ଧରଣର ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି କହିପାରିବା। ତେବେ ଅଗ୍ନିକାଣ୍ଡର କାରଣ ଜଣାପଡ଼ିନାହିଁ। ବସଷ୍ଟାଣ୍ଡରେ ବସ୍ 4ଟି ଛିଡ଼ା ହୋଇଥିଲା ଏବଂ ହଠାତ୍ ନିଆଁ ଲାଗି ଯାଇଥିଲା। ନିଆଁକୁ ଆୟତ୍ତ କରୁଛନ୍ତି ବର୍ତ୍ତମାନ ଦୁଇଟି ଅଗ୍ନିଶମ ଗାଡ଼ି। ଅଗ୍ନିକାଣ୍ଡର କାରଣ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ତେବେ 4ଟି ବସ୍ ଛିଡ଼ା ହୋଇଥିବା ବେଳେ ବସଷ୍ଟାଣ୍ଡରେ ନିଆଁ ଲାଗିଯାଇଛି। କାହିଁକି ନିଆଁ ଲାଗିଛି ସେ ନେଇ ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ନାହିଁ। ଯେହେତୁ ପ୍ରାଥମିକ ପର୍ଯ୍ୟାୟରେ ପ୍ରଥମେ ବସ୍ ଗୁଡ଼ିକୁ କିଭଳି ନିଆଁ ଲିଭା ଜାରି ରହିବ, ସେ ନିଆଁ ଲିଭାଯିବ, ନିଆଁ ପୁରା ସମ୍ପୂର୍ଣ୍ଣ ଭାବରେ ଲିଭା ଯାଇପାରିବ, ତାହା ହେଉଛି ପ୍ରମୁଖ ଉଦ୍ଦେଶ୍ୟ ଏବଂ ସେଥିପାଇଁ ଦୁଇଟି ଅଗ୍ନିଶମ ଗାଡ଼ି ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ସିନିୟର କରେସ୍ପଣ୍ଡେଣ୍ଟ ଅକ୍ଷୟ କୁମାର ମିଶ୍ର ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ। ଅକ୍ଷୟ, କେଉଁଥିପାଇଁ ନିଆଁ ଲାଗିଛି, ବର୍ତ୍ତମାନ ସେଠାକାର ସ୍ଥିତି କଣ ଜଣାପଡ଼ିଲାଣି?
ଦେଖନ୍ତୁ, ପକ୍ଷେ ଯଦି କହିବା ତେବେ ଚାରୋଟି ବସ୍ ବସଷ୍ଟାଣ୍ଡ ଭିତରେ ଥୁଆ ହେଇଥିଲା ଏବଂ ହଠାତ୍ ସେଥିରୁ ଗୋଟିଏ ବସରେ ନିଆଁ ଲାଗିବା ଦେଖିବାକୁ ମିଳିଥିଲେ ଲୋକମାନେ ଏବଂ ତା ତୁରନ୍ତ ସାଙ୍ଗେ ସାଙ୍ଗେ ଆଉ ଏକ ବସକୁ ଲାଗିଥିଲା। ଯେହେତୁ ବସଷ୍ଟାଣ୍ଡ ଭିତରେ ପାଖାପାଖି ବସ୍ ଗୁଡ଼ିକ ଥୁଆଯାଉଛି ଏବଂ ଏଇଠାରୁ ହିଁ ସମସ୍ତ ଗନ୍ତବ୍ୟସ୍ଥଳକୁ ବସ୍ ଯାଉଛି, ତେଣୁ ଏଇ ବସରେ ହଠାତ୍ ଗୋଟିଏ ବସ୍ ନିଆଁ ଲାଗିବା ଦ୍ୱାରା ପାଖାପାଖି ଚାରୋଟି ବସକୁ ନିଆଁ ଧରିଥିଲା ଏବଂ ତା ଏତେ ଜଲ୍ଦି ଧରିଥିଲା ଯେ ଚାରୋଟି ବସ୍ ଉଠି ଉଠି ଜଳିଥିଲା। ଏବଂ ଏହାକୁ ନେଇ ଏଠାରୁ ସ୍ଥାନୀୟ ଲୋକମାନେ ପୋଲିସକୁ ଖବର ଦେଇଥିଲେ ଏବଂ ଫାୟାର ବ୍ରିଗେଡକୁ ଖବର ଦେଇଥିଲେ। ତୁରନ୍ତ ଅଗ୍ନିଶମର ଗାଡି ପହଞ୍ଚିଲା ଏବଂ ଏକାଠି ପ୍ରାୟ ଯଦି କହିବା ଚାରୋଟି ଗାଡି ପହଞ୍ଚିକିରି ନିଆଁ ଲିଭାକୁ ବର୍ତ୍ତମାନ ଆୟତ୍ତ କରିବାକୁ ଚେଷ୍ଟା କରୁଛନ୍ତି। ଏବଂ ଯଦି କହିବା ତେବେ ଚାରୋଟି ବସର ତିନୋଟି ବସ୍ ସମ୍ପୂର୍ଣ୍ଣ ଭାବେ ଜଳି ଯାଇଛି ଏବଂ ଗୋଟିଏ ବସ୍ ଅଧା ଜଳିଛି ଏବଂ ଅଗ୍ନିଶମ ଗାଡି ମାନେ ମଧ୍ୟ ଉପସ୍ଥିତ ରହି ତୁରନ୍ତ ତାକୁ ନିଆଁ ଲିଭାଇବାରେ ଲାଗି ପଡିଛନ୍ତି। ଏବଂ ଅନ୍ୟପଟେ ଯଦି କହିବା ତେବେ ମୋଟାମୋଟି ଭାବରେ ଏଇ ପୁରୀ ବସଷ୍ଟାଣ୍ଡରେ ଯେହେତୁ ଅନେକ ଗୁଡ଼ିଏ ବସ୍ ରହିଛି ଏବଂ ବିଭିନ୍ନ ଯାତ୍ରୀମାନେ ମଧ୍ୟ, ଏଇଟା ହଉଛି ପୁରୀ ସହରର ବସଷ୍ଟାଣ୍ଡ ଏବଂ ଏଇଠୁ ଯାତ୍ରୀମାନେ ମଧ୍ୟ ବିଭିନ୍ନ ଗନ୍ତବ୍ୟସ୍ଥଳକୁ ଯାଇଥାନ୍ତି। ଏଇଠୁ ପୁରୀ, କଲିକତା ହଉ ବା ବିଭିନ୍ନ ଜାଗାକୁ ସେମାନେ ଯାଇଥାନ୍ତି। ତେଣୁ ଗୋଟେ ପଟେ ନିଆଁ ଲିଭାର କାରଣ ଏ ଯାବତ ଅସ୍ପଷ୍ଟ ରହିଛି ଏବଂ ଯଦି କହିବା କୌଣସି କାହାର କ୍ଷୟକ୍ଷତି ହୋଇନାହିଁ ବା କୌଣସି ମୃତାହତ ହୋଇନାହାନ୍ତି ବା କୌଣସି ଆହତ ହୋଇନାହାନ୍ତି, କାରଣ ବସ୍ ଗୁଡ଼ିକ ଥୁଆ ହେଇଥିଲା ଏବଂ ସେମାନେ ତାଙ୍କ ଗନ୍ତବ୍ୟସ୍ଥଳକୁ ଯାଇଥାନ୍ତେ, କିନ୍ତୁ ତା ଭିତରେ ଯେଭଳି ଭାବେ ନିଆଁ ଲାଗିଲା ତାହାକୁ ନେଇକି ଗୋଟେ ଆତଙ୍କର ପରିବେଶ ଦେଖିବାକୁ ମିଳିଛି। କାରଣ ହଠାତ୍ ଚାରି ଚାରିଟା ବସ୍ ପୋଡିଯିବା ଘଟଣାକୁ ନେଇକି ଗୋଟେ।
ଯାତ୍ରୀମାନଙ୍କ ମନରେ ମଧ୍ୟ ଗୋଟେ ଛନକା ପଶିଯାଇଥିଲା। ତ ନିଶ୍ଚିତ ଭାବେ ଯଦି କହିବା ତେବେ କୁମାରପଡ଼ା ଥାନା ଅଞ୍ଚଳ ଯେହେତୁ ବସଷ୍ଟାଣ୍ଡ ଅଛି, କୁମାରପଡ଼ା ପୋଲିସ ବିଭିନ୍ନ ପୋଲିସ ଅଧିକାରୀ ପହଞ୍ଚି ପ୍ରଥମେ ଭିଡ଼କୁ ନିୟନ୍ତ୍ରଣ କରିଥିଲେ ଏବଂ ଯେହେତୁ ବସ୍ ଭିତରେ ଅନେକ ଗୁଡ଼ିଏ ଶବ୍ଦ ହଉଥିଲା, କାଚ ଝଡୁଥିଲା ଏବଂ ଯାହା ପରିବେଶ ଗୋଟେ ପ୍ରକାର ହେଇଥିଲା, ତାକୁ ନେଇକି ମଧ୍ୟ ସେମାନେ ସମ୍ପୂର୍ଣ୍ଣ ପରିବେଶକୁ ବର୍ତ୍ତମାନ କଭର କରି ରଖିଛନ୍ତି ପୋଲିସ ବାହିନୀ ପକ୍ଷରୁ। ଏବଂ ନିହାତି ଭାବେ ନିଆଁ ଲିଭା କାର୍ଯ୍ୟରେ ମଧ୍ୟ ଚାରି ଚାରି ଦମକଳ ବାହିନୀ ଲାଗିଛନ୍ତି। ସମସ୍ତେ ସଜାଗ ଅଛନ୍ତି, କୌଣସି ଘଟଣା ଘଟିନାହିଁ। ତଥାପି ନିଆଁକୁ ବର୍ତ୍ତମାନ ଆୟତ୍ତ କରିବାରେ ଲାଗି ପଡ଼ିଛନ୍ତି। ତ ମୋଟାମୋଟି ଯଦି କହିବା ତେବେ ସମ୍ପୂର୍ଣ୍ଣ ଭାବରେ ଏଇ ବସ୍ ଯେଭଳି ଭାବରେ ଜଳୁଥିଲା, ତାପରେ ସେମାନେ ଭାବୁଥିଲେ କି ଆଇଦର ଯେହେତୁ ପାଖରେ ଇଲେକ୍ଟ୍ରିକ ର ପୋଲ ରହିଥିଲା ଏବଂ ସେଥିପାଇଁ ମଧ୍ୟ ସେମାନେ ତୁରନ୍ତ କିଭଳି ତାକୁ ବିଦ୍ୟୁତ କଟ୍ କରି
ବର୍ତ୍ତମାନ ସୁଦ୍ଧା କୌଣସି କାରଣ ଜଣାପଡି ନାହିଁ ଅକ୍ଷୟ, କିନ୍ତୁ ପ୍ରାଥମିକ ପର୍ଯ୍ୟାୟରେ ଯେହେତୁ ନିଆଁ ଲିଭା ଯାଉଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ହୁଏତ କାରଣ ଖୋଜାଯିବ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ସୂଚନା ପାଇଁ।
ତ।
ଅପରାଧ ମୁକ୍ତ ରାଜଧାନୀ ପାଇଁ ଆଉ ପାଦେ ଆଗେଇଲା କମିଶନରେଟ ପୋଲିସ। ଏଥର ବସ୍ତି ଓ ଗଳିକନ୍ଦିରେ ପୋଲିସର ଆଖି। ଏଥିପାଇଁ ଜାରି ହୋଇଛି ପୋଲିସର ହ୍ୱାଟ୍ସଆପ୍ ନମ୍ବର। କେବଳ ଭୁବନେଶ୍ୱରବାସୀ ଏହି ନମ୍ବର ବ୍ୟବହାର କରିପାରିବେ। କୌଣସି ସ୍ଥାନରେ ଅପରାଧ କାର୍ଯ୍ୟକଳାପ ଦେଖିଲେ ସେହି ନମ୍ବରରେ ଫୋନ ନ କରି ହ୍ୱାଟ୍ସଆପ୍ କରିବାକୁ ଅନୁରୋଧ କରିଛନ୍ତି ଭୁବନେଶ୍ୱର ଡିସିପି।
ଆପଣଙ୍କ ଅଞ୍ଚଳରେ ବଢୁଛି କି ଅପରାଧ? ଅପରାଧୀଙ୍କ ଗତିବିଧି ରହିଛି କି? ଦିନ ଦ୍ୱିପ୍ରହରରେ ଲୁଟେରା ମାତିଛନ୍ତି କି? ନଡରି ପୋଲିସକୁ ଦିଅନ୍ତୁ ଖବର। କମିଶନରେଟ ପୋଲିସ ଜାରି କଲା ହ୍ୱାଟ୍ସଆପ୍ ନମ୍ବର। ଅପରାଧ ମୁକ୍ତ ରାଜଧାନୀ ପାଇଁ ଆଉ ପାଦେ ଆଗେଇଲା କମିଶନରେଟ ପୋଲିସ। ଏଥର ବସ୍ତି ଓ ଗଳିକନ୍ଦିରେ ପୋଲିସର ଆଖି। ଏଥିପାଇଁ ଜାରି ହୋଇଛି ପୋଲିସର ହ୍ୱାଟ୍ସଆପ୍ ନମ୍ବର। ନମ୍ବରଟି ହେଲା 7077798111। କେବଳ ରାଜଧାନୀ ବାସିନ୍ଦା ଏହି ନମ୍ବରର ସୁବିଧା ପାଇପାରିବେ। ଫୋନ୍ କଲ୍ ନୁହେଁ, ଏହି ନମ୍ବରରେ ହ୍ୱାଟ୍ସଆପରେ ମେସେଜ କରିବାକୁ ଅନୁରୋଧ କରିଛନ୍ତି ଭୁବନେଶ୍ୱର ଡିସିପି।
ଆମେ ଗୋଟେ ମୋବାଇଲ ନମ୍ବର, ହ୍ୱାଟ୍ସଆପ୍ ନମ୍ବର ଗୋଟେ ଜାରି କରିବୁ ଜନସାଧାରଣଙ୍କ ପାଇଁ। ଏଇଟା କେବଳ ଭୁବନେଶ୍ୱର ପାଇଁ, ଭୁବନେଶ୍ୱର ୟୁପିଡିର ଜନସାଧାରଣଙ୍କ ପାଇଁ ହ୍ୱାଟ୍ସଆପ୍ ନମ୍ବର ଜାରି କରିବୁ। ଆପଣମାନଙ୍କ ଯଦି କୌଣସି ଗ୍ରିଭାନ୍ସ ଅଛି, ଏଇଭଳିଆ ଷ୍ଟ୍ରିଟ୍ କ୍ରାଇମ୍ର ସମ୍ମୁଖୀନ ହେଇଛନ୍ତି, ଥାନାରେ କମ୍ପ୍ଲେନ୍ କରିବାରେ ଅସୁବିଧା ହେଉଛି କିମ୍ବା ଆପଣଙ୍କ କେସ୍ର ଷ୍ଟାଟସ୍ ବିଷୟରେ ଜାଣିବାର ଅଛନ୍ତି, ଏଥିରେ କଲ୍ ସମ୍ଭବ ହେବ ନାହିଁ, କଲ୍ ଆମେ ଉଠେଇବୁ ନାହିଁ। ଆପଣ ଏଥିରେ ହ୍ୱାଟ୍ସଆପ୍ ମାଧ୍ୟମରେ ଆମକୁ ଜଣାଇଲେ ଆମେ ଆପଣଙ୍କର ସହଯୋଗ ନେବୁ ଏବଂ ଆପଣଙ୍କ ଯଦି ଗ୍ରିଭାନ୍ସ ଥିବ ଆମେ ଆପଣଙ୍କୁ ରିପ୍ଲାଏ ଦେବୁ।
ରାଜଧାନୀକୁ ଅପରାଧ ମୁକ୍ତ କରିବାକୁ କିଛି ଦିନ ହେଲାଣି ସ୍ପେଶାଲ ଡ୍ରାଇଭ୍ କରୁଛି କମିଶନରେଟ ପୋଲିସ। ଗତ 3 ଦିନରେ ଗିରଫ ହେଲେଣି 25 ଜଣ ଅପରାଧୀ। ଜବତ ହୋଇଛି ବନ୍ଧୁକ, ମୋବାଇଲ, ଗାଡ଼ି ସହ ମାରଣାସ୍ତ୍ର। ଆଗକୁ ମଧ୍ୟ ଏହି ଡ୍ରାଇଭ୍ ଜୋରଦାର କରିବା ଉପରେ ଗୁରୁତ୍ୱ ଦେଇଛି ପୋଲିସ। ସେପଟେ ପୋଲିସର ଏହି ଯୋଜନାକୁ ସ୍ୱାଗତ କରିଛନ୍ତି ରାଜଧାନୀ ବାସିନ୍ଦା।
ଆମର ସ୍ପେଶାଲ ସ୍କ୍ୱାଡ୍ ଡିସିପି ଅଫିସରେ ଏବଂ ଗୋଟେ ସେଲ୍ କରାହେଇଛି, ପ୍ରପର୍ଟି ଅଫେନ୍ସ ସେଲ୍ ଗୋଟେ କରାହେଇଛି, ଯେଉଁଥିରେ କି ଆମର ବେଳେବେଳେ ଦୁଇ ତିନିଟା ଥାନାର ସ୍ପେଶାଲ ସ୍କ୍ୱାଡ୍ ମିଶିକି ଯାଉଛନ୍ତି ରେଡ୍ କରିବାକୁ। ଗୋଟେ ଟିମ୍ ଏଫର୍ଟରେ କାମ ହେଉଛି, ଯାହାଦ୍ୱାରା ପାଖାପାଖି 25 ଜଣ ଆକ୍ୟୁଜ୍ ଆରେଷ୍ଟ ହେଇଛନ୍ତି, ପାଖାପାଖି 30ଟି ମୋବାଇଲ ସିଜ୍ ହେଇଛି।
ଲୋକଙ୍କ ସୁରକ୍ଷା ପାଇଁ ପୋଲିସର ଏ ପଦକ୍ଷେପ ନୂଆ ନୁହେଁ। ଗତବର୍ଷ ମହିଳାଙ୍କ ସୁରକ୍ଷା ନେଇ ଏକ ହେଲ୍ପଲାଇନ୍ ନମ୍ବର ଜାରି କରିଥିଲା କମିଶନରେଟ ପୋଲିସ। ତେବେ କିଛି ଦିନ ପରେ ଏହି ନମ୍ବର switch off. Bhubaneswar camera person Sushri Sulochana ନାୟକଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଅନଲାଇନ କାରବାର କରୁଛନ୍ତି କି? ହୋଇଯାଆନ୍ତୁ ସାବଧାନ, କାରଣ ମାତିଲେଣି ପୁଣି ଥରେ ସାଇବର ଲୁଟେରା। ଭୁବନେଶ୍ୱରରେ ଗାଈ ବିକିବାକୁ ଯାଇ ଯୁବକ ହରାଇଛନ୍ତି ଲକ୍ଷେ ଟଙ୍କା। ଶିକାର ଯୁବକ ଦେବାଶିଷ ସାହୁ ଅନଲାଇନରେ ଗାଈ ବିକ୍ରି ପାଇଁ ବିଜ୍ଞାପନ ଦେଇଥିଲେ, ଯାହାର ସୁଯୋଗ ନେଇ ସାଇବର ଠକ ତାଙ୍କୁ ଗାଈ କିଣିବାକୁ ଯୋଗାଯୋଗ କରିଥିଲେ। 20,000 ଟଙ୍କାରେ ଗାଈ ବିକ୍ରି ପାଇଁ ଡିଲ୍ ହୋଇଥିଲା। ଟଙ୍କା ଦେବାକୁ କ୍ୟୁଆର କୋଡ୍ ପଠାଇବାକୁ କହିଥିଲା ସାଇବର ଠକ। ଦେବାଶିଷ କୋଡଟି ପଠାଇଦେଲେ ଆଉ ତାପରେ ତାଙ୍କ ଆକାଉଣ୍ଟରୁ ଟଙ୍କା କଟିବା ଆରମ୍ଭ ହୋଇଗଲା ଏବଂ ଚାହୁଁ ଚାହୁଁ ଲକ୍ଷେ ଟଙ୍କା ଲୁଟି ନେଲେ ଠକ। ବ୍ୟାଙ୍କରେ ଯୋଗାଯୋଗ କରିଥିଲେ ଦେବାଶିଷ, ପରେ ଜାଣିବାକୁ ପାଇଲେ ତାଙ୍କ ଆକାଉଣ୍ଟରୁ ଲକ୍ଷେ ଟଙ୍କା ଗାୟବ କରିନେଇଛନ୍ତି ଲୁଟେରା। କଷ୍ଟ ଉପାର୍ଜିତ ଟଙ୍କା ହରାଇବା ପରେ ସାଇବର ହେଲ୍ପ ଡେସ୍କରେ ଅଭିଯୋଗ କରିବା ପରେ ତଦନ୍ତ ଜାରି ରଖିଛି ସାଇବର ସେଲ୍।
ଯୁବକ ମୋତେ ଫୋନ୍ କରି ମୋ ସହିତ କଥାବାର୍ତ୍ତା ହେଲେ ଆଉ କହିଲେ ଯେ ସିଏ ଅନଲାଇନରେ କିଛି ପଇସା ଦେବେ ଆଉ କ୍ୟାସ୍ କିଛି ପଇସା ଦେବେ।
ସେ ଯୁବକ ପ୍ରଥମେ 5 ଟଙ୍କାଟେ ଗୋଟେ QR ଗୋଟେ କୋଡ଼ଟେ ଦେଲେ, ତ ମୋ ପାଖକୁ ଆସିଲା। କୋଡ଼ ସ୍କାନ୍ କରିବାକୁ କହିଲେ, ମୋ ପଇସା କଟିଗଲା। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି କେମିତି କେହି ବି ମୋ ଭଳିଆ ଠକରେ ପଡ଼ନ୍ତୁ ନାହିଁ।
କେରଳରେ ହତ୍ୟା ଓ ଓଡ଼ିଶାରେ ଗିରଫ। କେରଳରେ ଜଣେ ବୃଦ୍ଧଙ୍କୁ ହତ୍ୟା ପରେ ଟଙ୍କା ସୁନା ଲୁଟ୍ ମାମଲାରେ ଓଡ଼ିଶାରୁ ଧରାପଡ଼ିଲା ଅଭିଯୁକ୍ତ। କନ୍ଧମାଳର ଜି ଉଦୟଗିରିରୁ ଅଭିଯୁକ୍ତ ରାଜକୁମାରକୁ ଗିରଫ କରିଛି କେରଳ ପୋଲିସ। କମିଶନରେଟ୍ ପୋଲିସର ଅନୁମତି ପରେ ତାକୁ କେରଳ ନେଇଯାଇଛି। ରବିବାର ଦିନ ହତ୍ୟା କରି ଓଡ଼ିଶାକୁ ଚାଲି ଆସିଥିଲା ରାଜକୁମାର, ଯାହାର ତଦନ୍ତ କରି କେରଳ ପୋଲିସ ଓଡ଼ିଶାରେ ପହଞ୍ଚି କନ୍ଧମାଳରୁ ତାକୁ ଗିରଫ କରିଥିଲା। ପରେ ବର୍ତ୍ତମାନ ରାଜକୁମାରକୁ କେରଳ ନିଆଯାଇଛି।
ଭୁଲ କରିଦେଇଥିଲା, ସେଥିପାଇଁ ତାକୁ ମାରିଦେଲେ।
ହଁ,
ଭୁଲ କରିଥିଲା, ସେଥିପାଇଁ ମାରିଦେଲେ।
କିଏ ଭୁଲ କରିଥିଲା?
ବୁଢ଼ା।
କଣ ଭୁଲ କରିଥିଲା?
ମୋ ପାଇଁ ଭୁଲ, ମୋ ପାଇଁ।
ହଁ, କଣ କରିଥିଲା?
ମୁଁ ସେଇଠି ବାହା ହେଇଛି, ବୁଝିଲ କି ନାହିଁ?
ହଁ।
20 ବର୍ଷ ହେଇକି ମୁଁ ସେଠି ବାହା ହେଇଛି।
ହଁ,
ସିଏ ସେଇଟା ତାଙ୍କ ଘରୁ ଗୋଟେ ଦିନ ଯାଇଥିଲୁ, ସେ ମୋତେ ଇନସଲ୍ଟ କରିଦେଲା। ତିନି ଜଣ ସବୁ ତିନିଟା ଫ୍ୟାମିଲି ହେଇକି ତାଙ୍କ ଘରକୁ ଯାଇଥିଲୁ। ସେତେବେଳେ ସିଏ ମୋତେ ଇନସଲ୍ଟ କରୁଥିଲା। ଯିଏ ମୋତେ କହିଥିଲା ତାକୁ ମାରିଲା।
ସେ ବୁଢାକୁ।
ହଁ।
ବାଲେଶ୍ୱରରେ ପୁଣି ଗୁଳିମାଡ଼। ଗୁଳିମାଡ଼ରେ ବଳରାମଗଡ଼ିରେ ଟ୍ରଲର ମାଲିକ ମୃତ। ଟ୍ରଲର ମାଲିକଙ୍କ ନାଁ ବିଜୟ ପ୍ରଧାନ। ଗୁଳିମାଡ଼ କରିଥିବା ଦୁର୍ବୃତ୍ତଙ୍କ ସମ୍ପର୍କରେ ଏବେ ସୁଦ୍ଧା କୌଣସି ସୂଚନା ମିଳିପାରିନାହିଁ। 3ରୁ 4ଟି ମୋଟର ସାଇକେଲରେ ହେଲମେଟ୍ ପିନ୍ଧି ଆସିଥିଲେ ଦୁର୍ବୃତ୍ତ। 6ରୁ 7 ଦୁର୍ବୃତ୍ତ ପ୍ରାୟ 7 ରାଉଣ୍ଡ ଗୁଳି କରେଇ ଲୋକଙ୍କଠାରୁ ସୂଚନା ଯାହା ମିଳିଛି ପଳାଇ ଯାଇଥିଲେ। ତେବେ ଗୁଳି କରିବା ପରେ ସମସ୍ତେ ଫେରାର ହୋଇଯାଇଛନ୍ତି। ଗୁଳିମାଡ଼ ନୁହେଁ, ତାଙ୍କୁ ଖଣ୍ଡାରେ ବି ଆକ୍ରମଣ କରିବାକୁ ଚେଷ୍ଟା କରିଥିଲେ ଦୁର୍ବୃତ୍ତ। ଗୁରୁତର ବିଜୟଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। କିଛି ସମୟ ପରେ ତାଙ୍କର ମେଡିକାଲରେ ମୃତ୍ୟୁ ହୋଇଥିବା ବର୍ତ୍ତମାନ ଜଣାପଡ଼ିଛି। ଏ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ କୋକୁଆ ଭୟ ଖେଳିଯାଇଛି। ଲୋକେ ଏବେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ପୁଣି ଥରେ ଫେରିବା ସେଇ ପୁରୀ ଖବରକୁ, ଯେଉଁ ବସଷ୍ଟାଣ୍ଡରେ ନିଆଁ ଲାଗିଛି ଏବଂ ଚାରିଟି ବସ୍ରେ ହଠାତ୍ ନିଆଁ ଲାଗିଗଲା। ପ୍ରଥମେ ଗୋଟିଏ ବସ୍ରେ ନିଆଁ ଲାଗିଲା ଏବଂ ଚାହୁଁ ଚାହୁଁ ଆଉ ତିନୋଟି ବସ୍ରେ ମଧ୍ୟ ନିଆଁ ଲାଗିଗଲା। ବର୍ତ୍ତମାନ ଅଗ୍ନିଶମ ବିଭାଗ ପହଞ୍ଚି ସେଠାରେ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରୁଛନ୍ତି, ଯଦିଓ ବର୍ତ୍ତମାନ ସୁଦ୍ଧା ଅଗ୍ନିକାଣ୍ଡର କାରଣ ଜଣାପଡ଼ିନାହିଁ। ଆପଣମାନେ ଯେଉଁ ଦୃଶ୍ୟ ଦେଖିପାରୁଛନ୍ତି ବର୍ତ୍ତମାନ ଯେଉଁଭଳି ଭାବରେ ଅଗ୍ନିକାଣ୍ଡ ଘଟିଛି, ଭୟଙ୍କର ଦୁର୍ଘଟଣା ଆମେ କହିପାରିବା। ଯଦିଓ ଯାତ୍ରୀମାନେ ନଥିଲେ, ସେଥିପାଇଁ କହିପାରିବା ଅଳ୍ପକେ ବର୍ତ୍ତି ଯାଇଛନ୍ତି ବଡ଼ ଦୁର୍ଘଟଣାରେ। କିନ୍ତୁ ଯେଉଁଭଳି ଭାବରେ ଅଗ୍ନିକାଣ୍ଡ ଘଟିଛି ତାକୁ ଦେଖି ଆଖପାଖର ଲୋକେ ନିଶ୍ଚିତ ଭାବରେ ଛାନିଆ ହୋଇପଡ଼ିଛନ୍ତି, କାରଣ ଭୟଙ୍କର ସେ ଦୁର୍ଘଟଣାର ଚିତ୍ର ଦେଖୁଛନ୍ତି ଆପଣ। ଯେହେତୁ ସନ୍ଧ୍ୟା ହୋଇଗଲାଣି ଏବଂ ସେଥିପାଇଁ ହୁଏତ ଜଳ ଜଳ ଦିଶୁଛି କେତେ ଭୟଙ୍କର ମାତ୍ରାରେ ସେ ଅଗ୍ନିକାଣ୍ଡ ଘଟିଛି। ଚାରିଟି ବସ୍ ହୁତୁ ହୁତୁ ହେଇ ଜଳୁଛି ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ, ଏବଂ ଚାରିଟି ବସ୍ରେ ନିଆଁ ଲାଗିବାର କାରଣ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। କାରଣ ପରବର୍ତ୍ତୀ ପର୍ଯ୍ୟାୟରେ ଖୋଜାଯିବ, କିନ୍ତୁ ପ୍ରଥମେ ଦୁଇଟି ଅଗ୍ନିଶମ ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରୁଛନ୍ତି। ଆପଣମାନେ ନ୍ୟୁଜ 18 ଓଡ଼ିଆରେ ଫାଷ୍ଟ ଭିଜୁଆଲ ଦେଖିପାରୁଛନ୍ତି। ଆପଣମାନେ ଦେଖିପାରୁଛନ୍ତି ବସଷ୍ଟାଣ୍ଡରେ ଗୋଟିଏ ବସ୍ରେ ନିଆଁ ଲାଗିବା ପରେ ଚାହୁଁ ଚାହୁଁ ଅନ୍ୟ ତିନିଟି ବସ୍ରେ ନିଆଁ ଲାଗିଗଲା। ଚାରିଟି ବସ୍ରେ ନିଆଁ ଲାଗିଛି। ବର୍ତ୍ତମାନ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରାଯାଉଛି। ଦୁଇଟି ଅଗ୍ନିଶମ ବାହିନୀ ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରୁଛନ୍ତି, କିନ୍ତୁ ନିଆଁକୁ ରୋକା ଯାଇ ପାରୁନାହିଁ। ବର୍ତ୍ତମାନ ଚେଷ୍ଟା ଚାଲିଛି ନିଆଁକୁ ଆୟତ୍ତ କରିବାକୁ, ନିୟନ୍ତ୍ରଣ କରିବାକୁ। ତେବେ ହୁତୁ ହୁତୁ ହୋଇ ଜଳୁଛି ବସ୍ ଗୁଡ଼ିକ। କେଉଁ କାରଣ ପାଇଁ ବସ୍ ଜଳିଛି ତାହା ପରବର୍ତ୍ତୀ ପର୍ଯ୍ୟାୟରେ ତଦନ୍ତ ପରେ ଜଣାପଡ଼ିବ, କିନ୍ତୁ ବର୍ତ୍ତମାନ ଚାରିଟି ବସ୍ର ନିଆଁ ଲିଭା କାର୍ଯ୍ୟ ପ୍ରମୁଖ ଏବଂ ତାକୁ ହିଁ କରାଯାଉଛି। ନିଆଁ ଲିଭା ଜୋରଦାର ଚାଲିଛି ଏବଂ ଏହା ଭିତରେ ଚାରିଟି ବସ୍ରେ ଯେହେତୁ ନିଆଁ ଲାଗିଥିଲା, ଆଖପାଖ ଲୋକମାନେ, ପୁରୀ ବାସିନ୍ଦା ସମସ୍ତେ ଏକାଠି ହୋଇଛନ୍ତି ଏବଂ ଗୋଟେ ପ୍ରକାର ଭୟ ଖେଳି ଯାଇଛି, କାରଣ ହଠାତ୍ ବସଷ୍ଟାଣ୍ଡରେ ବସ୍ ଗୁଡ଼ିକ ଛିଡ଼ା ହୋଇଥିବା ବେଳେ କିପରି ନିଆଁ ଲାଗିଲା, ଅନେକଙ୍କ ମନରେ ଏଇ ଗୋଟିଏ ପ୍ରଶ୍ନ। ନିଆଁକୁ ଲିଭା ଚାଲିଛି ଏବଂ ଗୋଟେ ପଟେ ନିଆଁ ଲିଭା କାର୍ଯ୍ୟ ପ୍ରାୟତଃ ସରି ଆସିଲାଣି। ନିଆଁ ଲିଭା ସମ୍ପୂର୍ଣ୍ଣ କରାଯାଉଛି ଏବଂ ନିଆଁକୁ ବର୍ତ୍ତମାନ ଆୟତ୍ତ କରାଯାଇଛି। ଯେହେତୁ ସେଥିରେ କେହି ଯାତ୍ରୀ ନଥିଲେ, ସେଥିପାଇଁ କାହାର କିଛି କ୍ଷତି ହୋଇନାହିଁ, କିନ୍ତୁ ବସ୍ ଗୁଡ଼ିକ ଜଳି ଯାଇଛି। ସିଧାସଳଖ ଯିବା, ଅକ୍ଷୟ କୁମାର ମିଶ୍ର ଅଛନ୍ତି। ଅକ୍ଷୟ, ବର୍ତ୍ତମାନ ଚିତ୍ର କଣ ଦେଖୁଛନ୍ତି? ଚାରିଟି ବସ୍ରେ ନିଆଁକୁ ଆୟତ୍ତ କରାଗଲାଣି କି?
ନିଶ୍ଚିତ ପକ୍ଷେ ମୁଁ ଦେଖିବାକୁ ଚାହିଁବି ତାଜା ଚିତ୍ର ଆପଣ ଦେଖୁଥିବେ କି ଅଗ୍ନିଶମ ବାହିନୀ ପକ୍ଷରୁ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା ଚାଲିଛି ଏବଂ ଦେଖୁଥିବେ ସ୍ୱତନ୍ତ୍ର ଭାବରେ ପୋଲିସ ବାହିନୀ ମୁତୟନ ଅଛନ୍ତି, ଅଗ୍ନିଶମ ମୁତୟନ ଅଛନ୍ତି। ତ କିଭଳି ଭାବରେ ନିଆଁ ଲାଗିଥିଲା ଏବଂ କିଭଳି ଆୟତ୍ତ କରିବା ଚେଷ୍ଟା କରୁଛନ୍ତି?
ଦେଖନ୍ତୁ, ନିଆଁ ଲାଗିବାର ତତ୍କ୍ଷଣାତ୍ ଖବର ଆସିଲା। ଆମର ଚାରୋଟି ୟୁନିଟ୍ ସିଂହଦ୍ୱାର ଆଉ ପୁରୀ ଫାୟାର ଷ୍ଟେସନ ଆସିକି ନିଆଁକୁ ବର୍ତ୍ତମାନ ଆୟତ୍ତ କରିଛନ୍ତି। ପ୍ରଥମେ ଜୟଦୁର୍ଗା ବସ୍ଟି ନିଆଁ ଲାଗିଥିଲା।
ତା ସାଇଡ଼୍ରେ ଯେଉଁ ଦୁଇଟା ବସ୍ ଥିଲା ହଠାତ୍ ଜଳି ଉଠିଲା। ତୁରନ୍ତ ଆମେ କାଚ ଭାଙ୍ଗିକି ଭିତରକୁ ପଶିକି ଟୋଟାଲି ଆମେ ନିଆଁ କଣ୍ଟ୍ରୋଲ କରୁଛୁ, ବର୍ତ୍ତମାନ ସୁରକ୍ଷିତ।
ଅକ୍ଷୟ, ଯାହା ଆପଣ କହୁଛନ୍ତି ଏବେ ଜାଣିପାରୁଛୁ, ପ୍ରଥମେ ଜୟଦୁର୍ଗା ବସରେ ନିଆଁ ଲାଗିଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଚାହୁଁ ଚାହୁଁ ଅନ୍ୟ ତିନିଟି ବସ୍କୁ ମଧ୍ୟ ନିଆଁ ଲାଗିଲା।
ଲିଭିବା କାର୍ଯ୍ୟ ଚାଲିଛି। ତେଣୁ ଯେହେତୁ
ତେବେ ପାଖାପାଖି 150 ବସ୍ ପୁରୀ ବସଷ୍ଟାଣ୍ଡରେ ଥିଲା ଏବଂ ପ୍ରଥମ ପର୍ଯ୍ୟାୟରେ ପ୍ରଥମେ ଅନ୍ୟ ବସ୍ ଗୁଡ଼ିକୁ ସାଇଡ୍ କରାଗଲା ଏବଂ ଅଗ୍ନିଶମ ବାହିନୀ ମଧ୍ୟ ଆସିକି ବିଭାଗ ତରଫରୁ ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ହୋଇଗଲେ। ଚାରିଟି ଗାଡ଼ି ଆସି ନିଆଁ ଲିଭା କାର୍ଯ୍ୟରେ ଲାଗିଥିଲେ ଏବଂ ବର୍ତ୍ତମାନ ନିଆଁକୁ ଆୟତ୍ତ କରାଗଲାଣି। ଆମେ କହିପାରିବା ନିଆଁ ଲିଭି ସାରିଛି, କିନ୍ତୁ ଯୋଉ ଧୂଆଁ ବାହାରୁଛି ତାକୁ ମଧ୍ୟ ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା କରାଯାଉଛି, କାରଣ ସେ ଧୂଆଁ ପରବର୍ତ୍ତୀ ପର୍ଯ୍ୟାୟରେ କୁହୁଳି ପୁଣି ନିଆଁ ଲାଗିପାରେ। ସେଥିପାଇଁ ଅଗ୍ନିଶମ ବିଭାଗ ସମ୍ପୂର୍ଣ୍ଣ ଭାବରେ ନିଆଁ ସହିତ ଧୂଆଁକୁ ମଧ୍ୟ ଆୟତ୍ତ କରୁଛି। ଏବଂ ଆପଣମାନେ ଦେଖିପାରୁଛନ୍ତି ବର୍ତ୍ତମାନ ସିଧାସଳଖ ପୁରୀର ବସଷ୍ଟାଣ୍ଡର ଚିତ୍ର। ଜୟଦୁର୍ଗା ବସ୍ରେ ପ୍ରଥମେ ନିଆଁ ଲାଗିଲା, ପରବର୍ତ୍ତୀ ପର୍ଯ୍ୟାୟରେ ଅନ୍ୟ ବସ୍ ଗୁଡ଼ିକୁ ମଧ୍ୟ ନିଆଁ ବ୍ୟାପିଥିଲା। ଚାରିଟି ବସ୍ରେ ନିଆଁ ଲାଗିଗଲା। ପାଖାପାଖି 150 ବସ୍ ଥିଲା ବସଷ୍ଟାଣ୍ଡରେ ଏବଂ ସେଗୁଡ଼ିକୁ ପ୍ରଥମେ ଅନ୍ୟତ୍ର ସ୍ଥାନାନ୍ତର କରାଗଲା। ଆଖପାଖର ସମସ୍ତ ଲୋକ ସେଠାରେ ରୁଣ୍ଡ ହୋଇଛନ୍ତି, ଭୟଭୀତ ହୋଇପଡ଼ିଥିଲେ, କାରଣ ବସ୍ ଛିଡ଼ା ହୋଇଥିବା ବେଳେ ହଠାତ୍ କେମିତି କଣ ନିଆଁ ଲାଗିଲା। ଅକ୍ଷୟ, ଯାହା ଆପଣ ଚିତ୍ର ଦେଖାଉଛନ୍ତି, ନିଆଁକୁ ସହିତ ଧୂଆଁକୁ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଲିଭାଯାଉଛି, କାରଣ ପରବର୍ତ୍ତୀ ପର୍ଯ୍ୟାୟରେ ହୁଏତ ପୁଣି ତାହା ନ କୁହୁଳି ନିଆଁ ନ ଲାଗୁ, ସେଥିପାଇଁ ଚେଷ୍ଟା କରାଯାଉଛି। ଏ ଭିତରେ ଚାରିଟି ବସ୍ରେ ନିଆଁ ଲାଗି ନିୟନ୍ତ୍ରଣକୁ ଅଣାଗଲାଣି। କଣ କହୁଛନ୍ତି, କାରଣ କଣ ହେଇଥାଇପାରେ ହଠାତ୍ ନିଆଁ ଲାଗିବାର ବସ୍ରେ?
ଦେଖୁଥିବେ କି ଆମେ ଦେଖୁଛେ ବସ୍ ଷ୍ଟାଣ୍ଡରେ ଦେଖନ୍ତୁ, ଇଏ ହେଉଛି ବସ୍ ଷ୍ଟାଣ୍ଡର ଯୋଉ ଆଉଟ ଗେଟ୍ ପଟ, ଯୋଉ ପଟେ କି ବସ୍ ରହିଥିଲା ଏବଂ ଇଏ ହେଉଛି ଜୟଦୁର୍ଗା ବସ୍ ଏବଂ ତା ପାଖରେ ଏଇ ଯୋଉ ଭୁବନେଶ୍ୱର ବସ୍, ଏ ଦୁଇଟି ବସ୍ର ପ୍ରଥମେ ନିଆଁ ଲାଗିଥିଲା ଏବଂ ଏ ନିଆଁରେ ଏତେ ମାତ୍ରା ହେଇଥିଲା ଯେ ପର୍ଯ୍ୟାୟକ୍ରମେ ଦେଖିବା କି ଆମେ ତ ମଧ୍ୟ କୁମ୍ଭାବଡ଼ ଥାନା ଅଧିକାରୀ ଅଛନ୍ତି, ପଚାରିବା। ସାର୍, ଏ ଯୋଉ ନିଆଁ ଲାଗିଲା ତ କେମିତି ଲାଗିଲା ଆପଣ ଭାବୁଛନ୍ତି? ଲାଗିଲା ମାନେ କ'ଣ କ'ଣ ଷ୍ଟେପ୍ସ ନେଲେ?
ନାଇଁ, ଲାଗିଲା କେମିତି ତ ମୁଁ ଏବେ ତ କହିପାରିବିନି କେମିତି ବସ୍ ଲାଗିଲା, ସେଟା ଫାୟାର ବ୍ରିଗେଡ୍ କହିପାରେ କ'ଣ ପାଇଁ ନିଆଁ ଲାଗିଲା। କିନ୍ତୁ ଫାୟାର ଲାଗିଲା ପରେ ଆମେ ପୋଲିସ ଟିମ୍ ଆଉ ଫାୟାର ବ୍ରିଗେଡ୍ ଷ୍ଟାଫ୍ ଅଛି, ଯେତେ ଶୀଘ୍ର ଲୋକମାନଙ୍କୁ ଅଟକା ଅଟକି କରିକି ଯଦି ସୁରକ୍ଷାର ସୁବିଧାରେ ଆମେ ନିଆଁ ଲିଭେଇ ପାରିବା ଆମେ ଚେଷ୍ଟା କଲୁ, ବହୁତ ଜଣ ସକ୍ସେସ୍ ହେଲୁ। ଆଉ ତାପରେ ଯଦି ତାଙ୍କର ବସ୍ର ଓନର ଯଦି କ'ଣ ଭାବିବେ ତାଙ୍କର କିଛି ରିପୋର୍ଟ ଦେବା ପାଇଁ, ଆଇନ ଅନୁଯାୟୀ ଯାହା ଅନୁସାରେ ଯାହା ହେବା କଥା ହେବ।
ନିଶ୍ଚିତ ପ୍ରକାର ଦେଖନ୍ତୁ, ଗୋଟେ ଯୋଉ ଭାବେ ନିଆଁ ଲାଗିଛି ତାକୁ ନେଇକି ଗୋଟେ ସମସ୍ତ ମନରେ ଗୋଟେ ଦେଖାଦେଇଛି ଭୟର ବାତାବରଣ। ଏବଂ ଆମ ସହିତ ମଧ୍ୟ ଅଗ୍ନିଶମ ଅଧିକାରୀ ଅଛନ୍ତି, ତାଙ୍କୁ ମଧ୍ୟ ସ୍ପଷ୍ଟ ଭାବେ ପଚାରିବା କି ସାର୍ ଟିକେ, ସାର୍, ଏଇ ଯୋଉ ନିଆଁ ଲାଗିଲା ଆପଣ କ'ଣ ସାର୍ ଏକ୍ସପେକ୍ଟ କରୁଛନ୍ତି, କେମିତି ଲାଗିଥାଇପାରେ?
ଦେଖନ୍ତୁ, ନିଆଁ ଲାଗିବାର ବସ୍ର ଯେହେତୁ ସେମାନେ ଷ୍ଟାଣ୍ଡ ବାଇ ଥିଲେ, କୌଣସି ନିଆଁ ଲାଗିବାର କୌଣସି କାରଣ ନଥିବା ହେଇପାରିଥାଏ। ହୁଏତ ବସ୍ର ଯେଉଁ ବ୍ୟାଟେରୀ ସର୍କିଟ୍ ଦ୍ୱାରା ଲାଗିପାରିଥାଏ ବୋଲି ଅନୁମାନ କରାଯାଉଛି। ପ୍ରଥମେ ଗୋଟିଏ ବସ୍ରେ ଲାଗିଥିଲା, ତେଣୁ ସେଇ ନିଆଁ ଯଥାକ୍ରମେ ତାର ଦୁଇ ସାଇଡ଼୍ରେ ଥିବା ଦୁଇଟି ବସ୍ କିଛି ଆଫେକ୍ଟେଡ୍ ହେଇଛି। ପ୍ରଥମଟି ବେଶୀ ଆଫେକ୍ଟେଡ୍ ହେଇଛି, ଦ୍ୱିତୀୟଟି ପ୍ରାୟ କିଛି ଅଂଶରେ ଆଫେକ୍ଟେଡ୍ ହେବା ଭିତରେ ଆମେ ଆସିକି ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କରିଦେଇଥିଲୁ।
ତ ଅଗ୍ନିଶମ ବିଭାଗ ଠିକ ଭାବରେ
ଏଥିପାଇଁ।
ମଧ୍ୟ କିଛି ଫୁଟୁଥିଲା।
ଠିକ ସମୟରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଅକ୍ଷୟ, ସେଠାକାର ଚିତ୍ର ଦେଖି ଥିବାରୁ ଆପଣଙ୍କୁ। ଚାରିଟି ବସ୍ରେ ନିଆଁ ଲାଗି ଯାଇଥିଲା, ବର୍ତ୍ତମାନ ନିଆଁକୁ ଆୟତ୍ତ କରାଯାଇଛି। ସମୟ ସରିଛି, ନ୍ୟୁଜ୍ 18 ମହାନଗର ଖବର ଏତିକି। ନମସ୍କାର।